ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। 7ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ତଳକୁ ଖସି ଆସିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା ଅଧିକା ରହିଥିବା ବେଳେ ସୁନ୍ଦରଗଡ଼ରେ 8, ଝାରସୁଗୁଡ଼ାରେ 8.5, ହୀରାକୁଦ 8.6, କେନ୍ଦୁଝରରେ 9.2, ଭବାନୀପାଟଣାରେ 9.5, କୋରାପୁଟ ଏବଂ ଅନୁଗୁଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଜାଡ଼ରେ କମ୍ପୁଛି କନ୍ଧମାଳ ସହର। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
କିଛି ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। 2 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ଏହି ଶୀତର ପ୍ରକୋପ ପୁଣି ଅଧିକ ବଢ଼ିଯାଇଥିବା ଅନୁମାନ କରାଯାଉଛି। ଗତକାଲି ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ଥିଲା ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଥିଲା। ତେବେ କନ୍ଧମାଳ ଜିଲ୍ଲାର ଯେଉଁ ବିଭିନ୍ନ ଉପାନ୍ତ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ସେଇଠି ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ଆଜି ଫୁଲବାଣୀରେ କିଭଳି ଥଣ୍ଡା ରହିଛି ସେ ନେଇକରି ଆମେ ଫୁଲବାଣୀ ସ୍ଥିତ କୋର୍ଟ ଛକରେ ଅଛୁ। ଏଠାରେ ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା ଫୁଲବାଣୀରେ ଆଜିର ଥଣ୍ଡା ତାଙ୍କୁ କିଭଳି ରହିଛି ଏବଂ ଥଣ୍ଡାରୁ ବଞ୍ଚିବା ପାଇଁ ସେମାନେ ସବୁ କ'ଣ ଉପାୟ ସବୁ ଅବଲମ୍ବନ କରୁଛନ୍ତି। କ'ଣ କହିବ, ଥଣ୍ଡା କେମିତି ଚାଲିଛି?
ବହୁତ ଥଣ୍ଡା ହେଉଛି ଫୁଲବାଣୀରେ। ଆଜି ପ୍ରାୟ 2 ଡିଗ୍ରୀ ଥାଇପାରେ। ଲୋକମାନେ ବହୁତ କଷ୍ଟ ହେଉଛି ଲୋକମାନଙ୍କୁ। ଗଛରୁ ପାଣି ଯାକ ଖାଲି ଖସୁଛି ରୋଡ଼ରେ ଗଲା ଆସିକି। ବହୁତ ଥଣ୍ଡା ହେଉଛି ଆଉ ଲୋକମାନେ ପର୍ଯ୍ୟଟନ ବହୁତ ଆସୁଛନ୍ତି ଏଠିକି ବୁଲିବା ପାଇଁ ମଧ୍ୟ।
ଶୀତର ମଜା ନେଉଛନ୍ତି ସବୁ ନା?
ଶୀତର ମଜା ନେଉଛନ୍ତି। ହଁ।
କ'ଣ କହିବେ ଆଜ୍ଞା, ଶୀତ କେମିତି ରହୁଛି?
କ'ଣ କହିବୁ, ଥଣ୍ଡା ଚାଲି ହେଉନି, ଏତେ ବରଫ କ'ଣ ଗୋଡ଼ ହାତ ଥରୁଛି, ସତେ କି ହିମାଳୟଟା ଇଆଡ଼େ ପଳେଇଲା ଭଳିଆ ଲାଗୁଛି। ଏ ବସ ଠିଆ ହେଇପାରୁନି କି ଯେଉଁ ଅବସ୍ଥା କହିଲେ ନ ସରେ। ଏମିତି ଥଣ୍ଡା ଯେ ଆଉ କହିବାକୁ ନାହିଁ।
2 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି, ହାତ ଗୋଡ଼ କିଛି କାମ କରୁନି, ଥଣ୍ଡାକୁ ହାତ ଖୋଲି ହେଉନି, ଆଉ ଘରୁ ତ ବାହାରି ହେଉନି, ଏମିତି ବୁଲୁଛୁ ଆଉ ଖାଲି ଆଉ ଥଣ୍ଡାରେ ବଇଛୁ ଘୋଡ଼ା ଘୋଡ଼େଇ କେଉଁଠି ଆଉ ପୁରା ଜାଡ଼ ରହୁଛି ଆଉ ଫୁଲବାଣୀ ଆଉ।
ପୁରା ଜାଡ଼ ରହୁଛି।
ଥଣ୍ଡା ପ୍ରବଳ ଥଣ୍ଡା ରହୁଛି ଆଉ ହାତ ଗୋଡ଼ ସବୁ କୋଲାପ୍ସ ହେଇକି ରହିଯାଉଛି। ଆଉ ଯେ ରାସ୍ତାଘାଟରେ ବି ଚାଲିବାକୁ ଅସମ୍ଭବ ହେଉଛି।
ଏଇଠି ବହୁତ ଥଣ୍ଡା ହେଉଛି ଫୁଲବାଣୀରେ। ମର୍ଣ୍ଣିଂ ୱାକ୍ରେ ମଧ୍ୟ ଯାଇ ହେଉନି, ଏତେ କାକର ପଡ଼ୁଛି, ଗୋଡ଼ ହାତ ପୁରା ଫୁଲି ଯାଉଛି। କମଳ ଫମଳ ସାହାଯ୍ୟ କିଛି ମିଳୁନାହିଁ ବାସିନ୍ଦା ଲୋକଙ୍କୁ। ବାହାର ଲୋକମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟକ ଡରିଗଲେଣି, ଏଥର ଆସିନାହାନ୍ତି ନୂଆ ବର୍ଷକୁ। ଆଉ ଥଣ୍ଡାରେ ବଞ୍ଚୁ, ନିଆଁ ଫିଆଁ ଲଗେଇକି ସବୁ ଶୋଉଛୁ। ଆଉ।
କେତେ ରହୁଛି?
ପିଲାମାନଙ୍କର ସ୍କୁଲ ଟ୍ୟୁସନ୍ ଯିବାଟା ବହୁତ କଷ୍ଟକର ହେଇଯାଉଛି। ସେମାନଙ୍କୁ ଛାଡ଼ି ନେବାଟା ଆଣିବାଟା ଏଇଟା ହେଉଛି ବହୁତ ବଡ଼ ଅସୁବିଧା। ଯେହେତୁ ଗାଡ଼ିରେ ଗଲା ଟାଇମ୍ରେ ହାତ ଗୋଡ଼ ଆଉ କିଛି କାମ କରୁନି। ଆଉ ପର୍ଯ୍ୟଟକଙ୍କ ଭିଡ଼, ଏଇ ଥଣ୍ଡାର ମଜା ନେବା ପାଇଁ ମାତ୍ର ବହୁତ ପର୍ଯ୍ୟଟକ ମଧ୍ୟ ଗହଳି ରହୁଛି। ଆମର ଏଠିର ଫୁଲବାଣୀର ଦାରିଙ୍ଗବାଡ଼ି, ପକଡ଼ାଝର, ପୁତୁଡ଼ି, କାଟରାମଲା ଏଇଠି ବହୁତ ଗହଳି ମଧ୍ୟ ରହୁଛି।
ଥଣ୍ଡାର ପ୍ରକୋପ ବଢ଼ିଛି ଏବଂ ଏହି ଥଣ୍ଡା ଯୋଗୁଁ ସେମାନଙ୍କର ଦୈନନ୍ଦିନ ଜୀବନଯାପନ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।